ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ, ଆଜି ହେଉଛି ଭାଲୁକୁଣିର ଶେଷ ପାଳି। ଶେଷ ପାଳିରେ ଯିବା କରିବା ଭାଲୁକୁଣି କେମିତି ହେଉଛି। ଚାଲନ୍ତୁ ଦେଖିବା କେମିତି ଡେକୋରେସନ୍ କରିଛନ୍ତି, କେମିତି କ'ଣ ପୂଜା ହେଉଛି।
ପଦ ଶୁଣିଲେ ନିକଟେ କାନ୍ଦୁଅଛି ବାଳି, ତୁଣ୍ଡ ବାରିଣ ମନେ ଭାଳି। ତପୋଇର ତୁଣ୍ଡ ପ୍ରାୟ ଶୁଭଇ ଅରଣ୍ୟ ଲତାଏ। ଶୁଣି କନିଷ୍ଠ ଭାଇ ଗଲା ଅରଣ୍ୟ ଭିତରେ ପଶିଲା। ଶିଆଳି ଲତା ତଳେ ଯାଇ ରୋଦନ କରେ ତପୋଇ। ରଜନୀ ଅର୍ଦ୍ଧ ହୋଇ ଦେଖି ସାଧବ ମତେ ଶୁଣି ତପୋଇ ନ। ମୋର ପିତାଙ୍କ ନାମ ସାହୁ, ସାତ ପୁଅରେ ସାତ ବୋହୂ, ବୋଇତ ସାତ।
ଗୋଟେ ମୁଁ ହଁ, ଏଇଟା ଖୋଲା ସରିଛି ନା, ସେଥିପାଇଁ ଗଲା, ଭାଙ୍ଗି ପାରୁନି।
ଏଇଠି ସବୁଦିନ ହଉଛି।
ଭଲରେ ହେଇଯାଇଛି, ସବୁ ହେଇଯାଇଛି।
ଆମ ବୋଉ କହୁଛି ପେଟ ଗରମ। ମୁଁ ତ ପଇସା ପତ୍ର ଦେଇକି ଆସିନି।
ହେଲା, ମୋ ଲୁଗା ହେଇଗଲା। ଲୋକ ଜାଣିପାରିବେ। ସେ କଣ କହିଲା? ଛକା।
ନାଚ ଆଜି ହବ, ରଡ ନାଚ ଆଜି ହବ। ଇଏ ଗୋଟାଏ ବି ଘରକୁ ଯାଇ ଶୋଇଥିବ।
ପୂଜା ପାଇଁ ନୁହଁ, ନାଚିବା ପାଇଁ ସବୁ ଡ୍ରେସ୍ ଚେଞ୍ଜ କରିକି ଆସିବ। ଆଉ କିଛି ସେଇ ସେଇ ସେଇ। ଆଂଶିକି ଡ୍ୟାନ୍ସ, ଆଂଶିକି।
ବାଦ୍ୟ।
ଏବେ ଆମେ ଭୋଗ ବାଣ୍ଟି ସାରିଲୁଣି ସମସ୍ତଙ୍କୁ। ଭୋଗ ବାଣ୍ଟି ସାରିଲା ପରେ ଆମେ ଏବେ ସମସ୍ତେ ଗୋଲ ଟେବୁଲ୍ ବୈଠକ ଭଳିଆ ବସିକି ଆମେ ଭୋଗ ଖାଉଛୁ। କେତେ ସୁନ୍ଦର ଭାବରେ ପୂଜା ସରିଗଲା ଆମର। ଆଉ ଏବେ ଭୋଗ ଆମେ ଖିଆ ଚାଲିଛି। ଭୋଗ ଖାଇଲା ପରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ଆମେ ହଠାତ୍ କିନା ଡ୍ୟାନ୍ସ ପାଇଁ ପ୍ଲାନିଂ କଲୁ। ଡିଜେ ବାଜିବ, ଡ୍ୟାନ୍ସ ହେବ। କାଲିକି ଆପଣମାନଙ୍କୁ ସେଇ ଡ୍ୟାନ୍ସ ଭିଡ଼ିଓଟା ଆସିଯିବ। ବହୁତ ସୁନ୍ଦର, ବହୁତ ସୁନ୍ଦର ଡ୍ୟାନ୍ସ ହେଇଛି। ଆପଣମାନେ ଦେଖିବେ କାଲି କେମିତି ହେଇଛି, କମେଣ୍ଟ କରିକି ଜଣାଇବେ। ଏଇଭଳି ଭାବରେ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ। ରହୁଛି, ବାଏ ବାଏ।